ରାଜନୀତିରେ ଝୋଟ ବ୍ୟାଗ୍ ବାଣ୍ଟୁଛନ୍ତି ବିଜେଡି ସରକାର, ପୋଡୁଛନ୍ତି ବିଜେପି କର୍ମୀ। ରାସନ କାର୍ଡ ହିତାଧିକାରୀଙ୍କୁ ବିଭିନ୍ନ ପଞ୍ଚାୟତରେ ବଣ୍ଟାଯାଉଥିବା ଝୋଟ ବ୍ୟାଗକୁ ପୋଡୁଛନ୍ତି ବିଜେପି ନେତା ଓ କର୍ମୀ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡାରୁ ଏଭଳି ଚିତ୍ର ସାମ୍ନାକୁ ଆସିଛି। ଖାଦ୍ୟ ସୁରକ୍ଷା ଯୋଜନାର ହିତାଧିକାରୀ ଚାଉଳ ନେବାକୁ ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚିଥିବା ବେଳେ ବିଜେପି କର୍ମୀମାନେ ପହଞ୍ଚି ପ୍ରତିବାଦ କରିଥିଲେ। ମୋଦି ସରକାର ମାଗଣା ଚାଉଳ ଦେଉଥିବା ବେଳେ ବିଜେଡି ସରକାର ନିଜର ବିଜ୍ଞାପନ ପାଇଁ କାହିଁକି ବ୍ୟାଗ୍ ବାଣ୍ଟୁଛନ୍ତି ବୋଲି ଅଭିଯୋଗ କରି ବ୍ୟାଗକୁ ପୋଡ଼ି ଦେଇଛି ବିଜେପି।
ମୋଦି ସରକାର ଯେମିତି ଫ୍ରି ଦଉଛି 5 କିଲୋ ଚାଉଳ, ସେମିତି ନବୀନ ବି 5 କିଲୋ ଚାଉଳ ଦେଇକିରି ଇଏ ବେଗ ବାଣ୍ଟୁ। ମୋଦି ଚାଉଳ ଦେବ ଆଉ ନବୀନ ନାଁ ନବ ବେଗ ବାଣ୍ଟିକିରି କି? ଏ ତ ବିରୋଧ କଲୁ, ବିଜେପି ବାଲା ବିରୋଧ କରିଛୁ।
ସେ ଜଣେ ପାଞ୍ଚ ଜଣ ଖରା ଆଜ୍ଞା ସାର୍ ମାନେ ଆଇଲେ, ଏବେ କାହିଁକି ବେଗ ଖାଇକି ନେଉଛ, ନିଆଁ ଲଗାଇଦେବା ଆଣ ବୋଲିକିନା ସମସ୍ତ ବେଗ ମାଗିକି ପଳାଇ ଦେଲେ।
ବିଭିନ୍ନ ସ୍ଥାନରେ ହିତାଧିକାରୀଙ୍କ ହାତରୁ ବ୍ୟାଗ୍ ଛଡ଼ାଇ ନେଇ ବିଜେପି କର୍ମୀ ପୋଡ଼ି ଦେଉଥିବାର ଚିତ୍ର ସବୁ ଆସୁଛି। ଗତକାଲି ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ମଧ୍ୟ ସମାନ ଘଟଣା ଦେଖିବାକୁ ମିଳିଛି। ଖାଦ୍ୟ ସୁରକ୍ଷା ଯୋଜନାରେ ମୋଦି ସରକାର ହିତାଧିକାରୀଙ୍କୁ ମାଗଣା ଚାଉଳ ଯୋଗାଇ ଦେଉଛନ୍ତି, କିନ୍ତୁ ବ୍ୟାଗ୍ ଦେଇ ବିଜେଡି ବ୍ରାଣ୍ଡିଂ କରୁଥିବା ଅଭିଯୋଗରେ ବ୍ୟାଗ୍ ପୋଡ଼ାଯାଇଛି।
କାରଣ ଏ ଟେଣ୍ଡର ଯିଏ ନେଇଥିବ କୋଟି କୋଟି ଟଙ୍କା ଏଥିରୁ ଖାଇଥିବ। ଏ ସବୁ ଆମରି ରାଜକୋଷରୁ ଯାଉଛି। ଏ ଯେଉଁ ବେଗ ଦେଇଛନ୍ତି, ରାସନ ଚାଉଳ ଦେଉଛି ମୋଦି ମାଗଣାରେ, ଇଏ ବେଗ ଗୋଟେ ଗୋଟେ ଦେଉଛନ୍ତି ଶଙ୍ଖ ଚିହ୍ନ ପ୍ରଚାର ପ୍ରସାର ପାଇଁ, ଦଳର ପ୍ରଚାର ପ୍ରସାର ପାଇଁ। ଆମ ଲୋକ ଏଠି ଏ ବେଗର ଆମ ପିଲା କ'ଣ ଲୁଗାପଟା ନେଇକି ଦାଦନ ଖଟିବା ପାଇଁ ତାମିଲନାଡ଼ୁ ଯିବେ।
ବଡ଼ କଥା ହେଉଛି, ଖାଦ୍ୟ ସୁରକ୍ଷା ଯୋଜନାରେ 95,90,000 ହିତାଧିକାରୀଙ୍କୁ ଦୁଇଟି ଲେଖାଏଁ ଝୋଟ ବ୍ୟାଗ୍ ସହ 1000 ଟଙ୍କା ବାଣ୍ଟିବାକୁ ଘୋଷଣା କରିଛନ୍ତି ସରକାର। ଏ ସମ୍ପର୍କିତ ନିଷ୍ପତ୍ତିକୁ ରାଜ୍ୟ କ୍ୟାବିନେଟ୍ ମଧ୍ୟ ଅନୁମୋଦନ କରିଛି। ଅର୍ଥାତ୍ ଏହା ଏବେ ରାଜ୍ୟ ସରକାରଙ୍କ ବିଧିବଦ୍ଧ ନିଷ୍ପତ୍ତି। ତଥାପି ବ୍ୟାଗ୍ ବଣ୍ଟାକୁ ବିଭିନ୍ନ ସ୍ଥାନରେ ବିରୋଧ ଜାରି ରଖିଛନ୍ତି ବିଜେପି ନେତା ଓ କର୍ମୀ, ଯାହାକୁ ଅପରାଧିକ କାର୍ଯ୍ୟ କହି କିଛିଦିନ ତଳେ ନିନ୍ଦା କରିଥିଲେ ବିଜେଡି ବିଧାୟକ।
ଏଇ ଯେଉଁ ଚାଉଳ ଦେବା ହେଉଛି ଗୋଟେ ମୁଖ୍ୟ, ଯେଉଁଦ୍ୱାରା କି ଅନେକ ଯେଉଁ ଗରିବ ଭାଇ ଭଉଣୀମାନେ ଅଛନ୍ତି, ଏଇ ଟଙ୍କିଆ ଚାଉଳ ମଧ୍ୟରେ ସେ ପ୍ରତିପୋଷଣ ହେଉଛନ୍ତି। ତ ଇଏ ହେଉଛି ମୁଖ୍ୟ। ତେଣୁକରି ଯେଉଁ ଅନେକ ଯୋଜନା ମଧ୍ୟରେ ଏଇ ଗୋଟେ ଲୋକ ତାଙ୍କର ଯେଉଁ ହିଂସ୍ରକ ଈର୍ଷା ପରାୟଣ ହେଇ ଯେଉଁ ବେଗ୍ ଛଡ଼ାଇବା ସହିତ ସେଗୁଡ଼ା ଫୋପାଡ଼ିକି ପୋଡ଼ାଇ ଦେଇଛନ୍ତି।
କିନ୍ତୁ ଭାରତୀୟ ଜନତା ପାର୍ଟି ସରକାର, ବିଶେଷ କରି ଭାରତୀୟ ଜନତା ପାର୍ଟିର ନେତା କର୍ମୀମାନେ ଏଇଟାକୁ ବୁଲଡୋଜ କଲେ, ଅର୍ଥାତ୍ ପ୍ରମାଣିତ କଲେ ଯେ ଏଥିରେ ହେଉଛି ଆପଣଙ୍କର କେନ୍ଦ୍ର ସରକାରଙ୍କର ଅଧିକ ଭାଗିଦାର ଅଛି। ପରବର୍ତ୍ତୀ ଅବସ୍ଥାରେ ଆମେ ଜାଣିଛେ ସେ ଚାଉଳଟି ସମ୍ପୂର୍ଣ୍ଣ କେନ୍ଦ୍ର ସରକାର ଦେଉଛନ୍ତି। ତ ଯେତେବେଳେ ଏଇଟା କେନ୍ଦ୍ର ସରକାରଙ୍କର ଯୋଜନାରେ ଚାଉଳଟାକୁ ଦିଆଯାଉଛି, ତ ଭାରତୀୟ ଜନତା ପାର୍ଟି ଚାହେଁନି ଯେ କୌଣସି ନା କୌଣସି ପ୍ରକାର ଆକୁ ମାନେ ବିଜୁ ଜନତା ଦଳ ଆକୁ ହାଇଜାକ୍ କରିକି ନେଉ ବା ଏଇଥିରୁ କିଛି ରାଜନୈତିକ ଫାଇଦା ପାଉ।
ମାଗଣା ଚାଉଳରେ କାହାର ଭାଗ କେତେ ତାକୁ ନେଇ ଅନେକ ଥର ବିଜେଡି ଓ ବିଜେପି ମୁହାଁମୁହିଁ ହୋଇଛନ୍ତି। ଏବେ ନିର୍ବାଚନ ପାଖେଇ ଆସୁଥିବାରୁ ଦୁଇ ଦଳ ମଧ୍ୟରେ ଏହାକୁ ନେଇ ପୁଣି ଥରେ ଛକାପଞ୍ଝା ଆରମ୍ଭ ହୋଇଛି। ଚାନ୍ଦବାଲିରୁ ଅରୁଣ ସାହୁ, ଚିତ୍ରକୋଣ୍ଡାରୁ ବିଜୁ ଖିଲ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ସିମ୍ପୁଲ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।